ମୁଁ ପାଖାପାଖି 6-7 ବର୍ଷ ହେଲା ଖାଇଲିଣି। ସେ ଯେବେଠୁ ଲଗେଇଥିଲେ ଦୁର୍ଗା ପୂଜାରେ ଲଗେଇଥିଲେ, ଷ୍ଟାର୍ଟିଂରେ ଏଇ ଜାଗାରେ ହିଁ ଲଗେଇଥିଲେ ସିଏ।
ତାଙ୍କେ ସିମ୍ପଲ୍ କରନ୍ତି, ଅନ୍ୟ ଲୋକ ପରି ବେଶୀ ମସଲା ଫସଲା ଡାଲି କରନ୍ତି ତ ଭଲ ଲାଗେ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫୁଡ୍ ଭେଞ୍ଚରରେ ମୁଁ ଯାଇକି ପହଞ୍ଚି ଯାଇଥିଲି ମା ଦୁର୍ଗା ମଥୁରା କେକ୍ କଟଲେଟ୍ ଲଙ୍କା ଚପ୍ ଷ୍ଟଲ୍ ପାଖରେ। ତେଣୁ ଆପଣମାନେ ତ ଦେଖିପାରୁଥିବେ, ଭାଇନା ଆସିକି ଷ୍ଟଲ୍ ଲଗାଇଲେଣି। ଆଉ ଆଡ୍ରେସଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଏବେ ଯିବା, ଭାଇନାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା, ଷ୍ଟଲ୍ ବିଷୟରେ ପଚାରି ବୁଝିବା।
ନମସ୍କାର।
ଆପଣଙ୍କ ପରିଚୟଟା ଦିଅନ୍ତୁ, ନାଁ କୁହନ୍ତୁ, ଘର ଠିକଣା ଟିକେ କୁହନ୍ତୁ।
ମୋ ନାଁ ପ୍ରମୋଦ ସେଠୀ। ଆଉ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଇଠି କେତେ ଦିନ କଲେଣି ଆପଣ?
ମୁଁ ଏଠି ଆମ ଦୁର୍ଗା ପୂଜା ଯେବେଠାରୁ ଆରମ୍ଭ ହେଲାଣି, ଆର 14 ବର୍ଷ ଖଣ୍ଡେ ହେଲାଣି, ମୁଁ ସେଇଠୁ ଆରମ୍ଭ କରୁଛି ଏଇଠି ଠେଲା ଗାଡ଼ିରେ ଆଉ।
କେମିତି କ'ଣ ମାଇଣ୍ଡକୁ ଆସିଲା ଏଇଟା? କାରଣ ମୁଁ ଯେତିକି ଜାଣିଛି, ଏଇ ଯେଉଁ ଜିନିଷଟା ଆପଣ କରୁଛନ୍ତି, ଏଇଟା ସିଜନ ମାନେ ବେପାର କହିଲେ ଚଳେ। ଆପଣ ଏଟାକୁ ରେଗୁଲାରରେ ମାନେ ଗୋଟେ କରିଦେଇଛନ୍ତି। କେମିତି କ'ଣ ମାଇଣ୍ଡକୁ ଆସିଲା କରିବା?
ଠିକ୍ ଠିକ୍ ଲାଗୁଛି ଆଉ।
ହାଁ?
ଠିକ୍ ଠିକ୍ ଲାଗୁଛି ଆଉ।
ନା, ଯେତେବେଳେ ଷ୍ଟାର୍ଟ କଲେ କ'ଣ ଗୋଟେ ଭାବିକି କରିଥିବେ ତ, ଏଇଟା କଲେ ମୁଁ ଗୋଟେ ଚାଲିବ ବେପାରଟା କେମିତି କ'ଣ?
ହଁ, ଭାବିଥିଲି ଏଇଟା ଚାଲିଲେ ଚାଲିବ, ଏ ଜିନିଷ ଚାଲିବ ଆଉ ମାର୍କେଟରେ ନେବ ଆଉ ମେଳା ପର୍ବରେ ଏସବୁ ଚାଲୁଛି। ଆଉ ପିଲାମାନଙ୍କ ପାଇଁ ଏ ମଥୁରା କେକ୍ଟା ଭଲ ଲାଗୁଛି ଆଉ।
14 ବର୍ଷ ତ ଆପଣ ଏଇଠି କଲେଣି, ତା ପୂର୍ବରୁ କ'ଣ କରୁଥିଲେ ଆପଣ?
ତାପରେ ଅଲଗା ବେପାର କରୁଥିଲି, ଫଳ ଦୋକାନ କରିଥିଲି, ସେ ଲସ୍ ହେଲା, ଆଉ ଏଠି ଚଲେଇଛି ଏଇଟାକୁ ଆଉ।
ଆଉ ଘରେ ସବୁ ଆପଣ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ମୋ ପୁଅ ଗୋଟେ, ଝିଅ ଦୁଇଟା ଆଉ ମୁଁ ଆଉ।
କଣ କରୁଛନ୍ତି ସେମାନଙ୍କର ପୁଅ ଝିଅ?
ସେମାନେ ସାଧାରଣ କମ୍ପାନୀ ସର୍ଭିସ୍ କାମ କରୁଛନ୍ତି ଆଉ।
ତ ଆପଣଙ୍କର ଏଇଠି କ'ଣ କ'ଣ ସବୁ ଆଇଟମ୍ ମୋତେ ଟିକେ ଜଣେଇଦେବେ।
ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ତିନିଟା ଭେରାଇଟି ହେଉଛି, ସାଧା ସବୁ, ବିନା ପିଆଜ ରସୁଣ, ଆଉ ଠିକ୍ ଠିକ୍ ଚାଲିଛି ଆଉ।
କେତେ ପ୍ରାଇସ୍ ଅଛି ଆପଣଙ୍କର?
ପ୍ରାଇସ୍ 20 ଟଙ୍କା 5 ପିସ୍।
20 ଟଙ୍କା।
20 ଟଙ୍କାରେ 5 ପିସ୍।
ଆପଣଙ୍କର ଟାଇମିଂ କେତେବେଳେ ରଖୁଛନ୍ତି?
ଟାଇମ୍ 4ଟାରୁ ରାତି 9ଟା ଆଉ।
9ଟା। ତ ଏଇଟା ପ୍ରପର ଲୋକେସନଟା ଆପଣ ଟିକେ କୁହନ୍ତୁ ମୋତେ।
ହଁ।
ଲୋକେସନଟା, ଏଇ ଜାଗାଟା କ'ଣ ଲୋକେସନ?
ଏଇଟା ଝାଡ଼ପଡ଼ା ଦୁର୍ଗା ମଣ୍ଡପ ପାଖ ଆଉ।
ଏଇଟା ଆମର ଝାରପଡ଼ା ଜେଲ୍ ରହୁଛି।
ହଁ, ଜେଲ୍ ରହୁଛି ଏଇଟା ଆଉ, ଦୁର୍ଗା ମଣ୍ଡପ।
ଆସିବେ, ଏଇଠି ଆସିବେ ଆଉ।
ହଁ।
ଆଉ ଏପଟେ ଆପଣଙ୍କର କ'ଣ ରହିଲା?
ଏଇଟା ଗଣେଶ ମଣ୍ଡପ ଛକ ଆଗକୁ ରହୁଛି ଆଉ।
ଆସିକି ପହଞ୍ଚିବେ। କରନ୍ତୁ, ଆପଣ କ'ଣ କରିବା କଥା କରନ୍ତୁ, ଆମେ ଦେଖିବା ଆଉ କରିବେ ଆପଣ।
ଲୁଣ ଦିଆହେଲା, ତାପରେ ଚିନି ପଇଲା, ଚିନି ପରେ ବେକିଂ ପାଉଡ଼ର ଦିଆହେଲା, ପାଣି ଅନୁପାତରେ ବେକିଂ ପାଉଡ଼ର ଦିଆହେଲା, ଆମର ଭେନିଲା ପାଉଡ଼ର ଦିଆହେଲା ସେ ବାସ୍ନା ପାଇଁ। ତାପରେ ଇଷ୍ଟ, ଏଇଟା ଇଷ୍ଟ।
ଇଷ୍ଟ, ହଁ, ଇଷ୍ଟ ପାଉଡର।
ଇଷ୍ଟ ପାଉଡ଼ର। ତାର ପାଣି ଫେଣ୍ଡା ହେଲା ଆଉ ପାଣି ଫେଣ୍ଡା ପରେ ମଇଦା ଦିଆହବ ଆଉ।
ଏସବୁ କେମିତି ଶିଖିଲେ ଆପଣ?
ଇଏ ଶିଖିବାଟା ଆମ ଶଳା ଇଏ କାମ କରନ୍ତି।
ଆଚ୍ଛା ଆଚ୍ଛା
ତାଙ୍କର ପାଖରେ ମୁଁ ଶିଖିଦେଲି ଆଉ। ହଁ।
କେତେ ତଥାପି ମଇଦା ପଡ଼ିଲା ଇଏ?
ପାଣି ଅନୁପାତରେ ହାରାହାରି 2 କିଲୋ ଖଣ୍ଡେ ମଇଦା ପଇଲା ଆଉ।
ରେଡି ହେଇଗଲା ପୁରା ଧଳା ପରଫେକ୍ଟ।
ରେଡି, ହଁ।
ତାପରେ ଗୁଳା କରାହବ ଖାଲି ଆଉ।
ହଁ, ଗୁଳା କରି ସେଠି ଥୁଆ ହବ, ଥୁଆ ହେଲା ପରେ ସେଠୁ ଟିକେ ଖୋଲିବ, ତାପରେ
ଆପଣମାନେ ତ ଦେଖିଲେ ମଥୁରା କେକ୍ର ପ୍ରସ୍ତୁତ କେମିତି କରାଯାଏ। ତେଣୁ ଭାବୁଛି ଆପଣମାନେ ବି ଘରେ ଟ୍ରାଏ କରିକି ଖାଇବେ। ନାଇଁ, ଆପଣମାନେ ଘରେ କେବେ କରିପାରିବେ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଭାଇନାଙ୍କ ଷ୍ଟଲ୍କୁ ଯିବେ ଆଉ ଭାଇନାଙ୍କ ଷ୍ଟଲ୍କୁ ଯାଇକି ଗରମା ଗରମ ମଥୁରା କେକ୍ ଖାଇବେ। ଏବେ ଚାଲନ୍ତୁ, ଭାଇନାଙ୍କର କ'ଣ ଛଣାଛଣି କରିବେ। ଫାଷ୍ଟ ସିଏ କଟଲେଟ୍ କରିବେ। ତେଣୁ ଚାଲନ୍ତୁ, ସେ କଟଲେଟ୍ରେ କ'ଣ କ'ଣ ସବୁ ମିଶେଇଛନ୍ତି ଟିକେ ପଚାରିଦେବା।
କ'ଣ କ'ଣ ସବୁ ପଡ଼ୁଛି ମୋତେ ଟିକେ ଜଣାଇଦେବେ।
ତା ଦେହରେ ଗାଜର ବିଟ୍ ପଡ଼ୁଛି, ଆଉ ବନ୍ଧାକୋବି, ଆଉ ସାଧା ମସଲା କରି ପାଉଡ଼ର ପଡ଼ୁଛି, ଜିରା ପାଉଡ଼ର ପଡ଼ୁଛି, ଅଦା ପଡ଼ୁଛି, ଆଉ ଜୁଆଣି ଟିକେ ପଡ଼ୁଛି, ଆଉ କର୍ଣ୍ଣଫ୍ଲୋର ପଡ଼ୁଛି, ଆଉ ବେସନ ମଇଦା ମିକ୍ସ ହେଉଛି। ଏଇଟା ସାଧା ତିଆରି ହେଉଛି। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପ୍ରାୟ ସାଧା ମସଲା ସବୁ ପଡ଼ୁଛି, ଆଉ ବିନା ପିଆଜ ରସୁଣ।
ଆପଣମାନେ ତ ଶୁଣିଲେ ଭାଇନା ତାଙ୍କର କଟଲେଟ୍ରେ କ'ଣ କ'ଣ ସବୁ ମିଶେଇଛନ୍ତି। ତେଣୁ ଭାବୁଛି ଆପଣମାନେ ବି ଘରେ ଏହାକୁ କରିକି ଟ୍ରାଏ କରିବେ ନା କ'ଣ କହୁଛନ୍ତି? ନା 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 ନା, ଜମାରୁ ନୁହେଁ। ଆପଣମାନେ ଶତ ଚେଷ୍ଟା କଲେ ମଧ୍ୟ ଘରେ କରିକି ଏମିତି ଖାଇପାରିବେ ନାହିଁ। ତେଣୁ ମୁଁ ତ ଅନୁରୋଧ କରିବି, ଆପଣମାନେ ନିହାତି ଭାବରେ ଭାଇନାଙ୍କ ଷ୍ଟଲ୍କୁ ଯାଆନ୍ତୁ ଆଉ ସେଠାରେ ଯାଇକି ଗରମା ଗରମ କଟଲେଟ୍, ମଥୁରା କେକ୍, ତା ସହିତ ଲଙ୍କା ଚପ୍ର ଖାଇକି ଆନନ୍ଦ ଉପଭୋଗ କରନ୍ତୁ। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଘର ଖାଇବା ଖାଇବା, ବାହାର ଖାଇବା ଖାଇବା। ତେଣୁ ବାହାର ଖାଇବାର ସ୍ୱାଦ କେବେ ଆପଣ ଘରେ ପାଇପାରିବେ ନାହିଁ। ତେଣୁ ଆପଣମାନେ ଭାଇନାଙ୍କ ଷ୍ଟଲ୍କୁ ଯିବେ, ଖାଇବେ, ଟେଷ୍ଟ କରିବେ। ଆଉ ମୁଁ ତ କହିବି ଭାଇନାଙ୍କ ଷ୍ଟଲ୍ ଏଥିପାଇଁ ଯାଆନ୍ତୁ, କାହିଁକିନା ଭାଇନା ତାଙ୍କର ବହୁତ କଷ୍ଟରେ ଛୋଟିଆ ଷ୍ଟଲ୍ଟିଏ ଦେଇଛନ୍ତି। ଆଉ ଆପଣ ତ ଜାଣିପାରିଥିବେ ଭାଇନାଙ୍କ ଷ୍ଟୋରି କେମିତି କ'ଣ ଥିଲା। ଭାଇନା ଆଗରୁ ଫଳ ଦୋକାନ କରିଥିଲେ, ବହୁତ ଲସ୍ରେ ଗଲା। ତାପରେ ଭାଇନା ଆମର ଏଠି ଛୋଟିଆ ଷ୍ଟଲ୍ଟେ ଦେଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଭାଇନାଙ୍କ ଷ୍ଟଲ୍କୁ ଯାଇକି ଖାଇକି ତାଙ୍କୁ ଟିକେ ଆମେ ସାହାଯ୍ୟ କରିଦେବା, ତାଙ୍କ ବ୍ୟବସାୟକୁ ଟିକେ ଆଗକୁ ବଢ଼େଇ ଦେବା, ନା କ'ଣ କହୁଛନ୍ତି? ହଁ, ତେବେ ଏଠି ଆପଣମାନେ ତ ଦେଖିପାରୁଥିବେ କଟଲେଟ୍ ଛଣା ସରିଥିଲା। ତାପରେ ଭାଇନା ଆମର ଛାଣି ପକେଇଲେ ଗରମା ଗରମ ମିର୍ଚି ପକୋଡ଼ା ବା ଲଙ୍କା ଚପ୍। ତେଣୁ ଏଠି ଭାଇ ଆମର ବଢ଼ିଆ ଭାବରେ ଦେଖିପାରୁଥିବେ, ପୁରା ହାଇଜେନିକ୍ ୱେରେ ସବୁ ବନଉଛନ୍ତି। ଆପଣମାନେ ଯାଇକି ସେଠାରେ ଖାଇପାରିବେ। ତ ଏଠି ଆଡ୍ରେସ୍ ତ ଆପଣ ପଛରେ ଦେଖିପାରୁଥିବେ, ଝାରପଡ଼ା ଜେଲ୍ ଲେଖା ହେଇଛି। ଆପଣ ଯଦି ଝାରପଡ଼ା ଜେଲ୍ ଯାଉଛନ୍ତି ତ ଭାଇନାଙ୍କ ଷ୍ଟଲ୍କୁ ଯାଇ ଖାଇବେ। ଆଉ ଏଠି ଦେଖିପାରୁଥିବେ ଜଣେ କଷ୍ଟମର ଆସିଗଲେଣି। ଭାଇନା ଆମର ଗରମା ଗରମ ଆମର କଟଲେଟ୍ ଦେଇଦେଲେ ଖାଇବା ପାଇଁ। ତ ଭାଇ ଆମର ଟେଷ୍ଟ କଲେଣି। ତ ମୋର କର୍ତ୍ତବ୍ୟ ହେଉଛି ଭାଇଙ୍କୁ ଟିକେ ପଚାରିବା, ସେ କେତେ ଦିନରୁ ଖାଇଲେଣି, କେତେ ଦିନରୁ ଆସୁଛନ୍ତି, ଆଉ ଖାଇବା କେମିତି କ'ଣ ଟେଷ୍ଟ ଅଛି, ଆଉ ଭାଇନା ଆମର କେମିତି ଲୋକ, ସବୁ କଥା ଟିକେ ପଚାରିବା। ମୁଁ ପଚାରି ନ ପଚାରିଲେ ମୋତେ ଟିକେ ଭଲ ଲାଗେନି। ତେଣୁ ଭାଇନାଙ୍କୁ ଟିକେ ପଚାରିବା। ଏଠି ଦେଖିପାରୁଥିବେ ଗରମା ଗରମ ମିର୍ଚି ପକୋଡ଼ା ବାହାରି ପଡ଼ିଲା। ଓହୋ ହୋ, କ'ଣ ଲାଗୁଛି! ତେଣୁ ଚାଲନ୍ତୁ, ଭାଇଙ୍କୁ ବି ଆମର ଦେଇଦେଲେଣି ଗରମା ଗରମ ମିର୍ଚି ପକୋଡ଼ା। ସିଏ ଏବେ ଖାଇକି ଟେଷ୍ଟ କରିବେ। ପ୍ରଥମେ ସିଏ କଟଲେଟ୍ ଖାଇଥିଲେ, ତାପରେ ଏବେ ମିର୍ଚି ପକୋଡ଼ା ଖାଇଲେଣି। ତେବେ ଚାଲନ୍ତୁ, ଭାଇନାଙ୍କୁ ଆଉ ଡେରି ନକରି ପଚାରିବା। ଭାଇ, ଟିକେ କୁହନ୍ତୁ କେମିତି କ'ଣ ଲାଗୁଛି?
ନମସ୍କାର।
ନାଁଟା ଟିକେ କହିଦେବ।
ମୋ ନାଁ ତନ୍ମୟ ପାଣିଗ୍ରାହୀ। ମୁଁ ଏ ବ୍ୟାଙ୍କ ଅଫ୍ ବରୋଦା ଚାକିରି କରୁଛି, ଏଇଠି ପାଖରେ ରହୁଛି।
ଆଜି ଆସିକି ଭାଇଙ୍କର କଟଲେଟ୍ ଆଉ ଲଙ୍କା ଚପ୍ ଖାଇଲେ।
ଆଜ୍ଞା।
କେତେ ଦିନ ବର୍ଷ ଖାଇଲେଣି?
ମୁଁ ପାଖାପାଖି 6-7 ବର୍ଷ ହେଲା ଖାଇଲିଣି। ସେ ଯେବେଠୁ ଲଗେଇଥିଲେ ଦୁର୍ଗା ପୂଜାରେ, ଏଇଠି ଲଗେଇଥିଲେ ଷ୍ଟାର୍ଟିଂରେ, ଏଇ ଜାଗାରେ ହିଁ ଲଗେଇଥିଲେ ସିଏ ଦୁର୍ଗା ପୂଜା ଷ୍ଟାର୍ଟିଂ। ମୁଁ ସେ ପାଖରୁ 6-7 ବର୍ଷ ହେଲା ଖାଉଛି।
ଆଉ ରେଗୁଲାର ଆପଣ ଆସିକି ଖାଆନ୍ତି?
ଆଜ୍ଞା।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ପୁରା ନମ୍ବର ୱାନ୍, ଆଉ କ୍ୱାଲିଟି ବି ବହୁତ ବଢ଼ିଆ। ପ୍ରାଇସ୍ ହିସାବରେ ବହୁତ ଅଧିକା ହିଁ ଅଛି।
ଭାଇନା ଆମର କେମିତି?
ଭାଇନା ଆମର ପୁରା ରେଡ଼ି। ଆଜି ମାଉସୀ ଆସିନାହାନ୍ତି, ନହେଲେ ମାଉସୀ ବି ରେଡ଼ି।
ଆଚ୍ଛା, ଏନ୍ଜୟ କର।
ଆଜ୍ଞା।
ବହୁତ ବହୁତ ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇକି। ଭାଇ ମାଙ୍କର ଆସିକି ଖାଉଛନ୍ତି। ହଉ ଭାଇ, ଆପଣମାନେ ଖାଆନ୍ତୁ, ଏମିତି ଏନ୍ଜୟ କରିଥାନ୍ତୁ ଆଉ ଭାଇଙ୍କର ବ୍ୟବସାୟକୁ ଟିକେ ଆଗକୁ ବଢ଼େଇ ଚାଲନ୍ତୁ। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଏବେ ପଡ଼ିଗଲା ମଥୁରା କେକ୍। ତ ମଥୁରା କେକ୍ର ପ୍ରସ୍ତୁତି ତ ଆପଣ ଦେଖିଛନ୍ତି। ତା ସହିତ ଭାଇନା ଆମର ଏଠି ଛାଣି ପକେଇଲେ। ଆଉ ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଏଠି ଛଣା ସରିଗଲା, ଭାଇ ଏକ ପ୍ଲେଟ୍କୁ କାଢ଼ିଦେଲେ। ତ କ'ଣ କ'ଣ ହେଇସାରିଲାଣି ଆପଣମାନେ ଏଠି ଦେଖି ନିଅନ୍ତୁ ଭଲସେ। ମୁଁ ଆଉ ଥରେ ଭଲସେ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଦେଖନ୍ତୁ କ'ଣ କ'ଣ ସବୁ ହେଇଛି।
ଏ ରହିଲା ଆପଣଙ୍କର ଭେଜ୍ କଟଲେଟ୍। ଓକେ, ତାପରେ ନେକ୍ସଟ ଯିବା। ତାପରେ ଇଏ ଆପଣଙ୍କର ରହିଲା ଲଙ୍କା ପକୋଡ଼ା, ମାନେ ମିର୍ଚି ପକୋଡ଼ା। ତ ଇଏ ରହିଲା ଆପଣଙ୍କର ମଥୁରା କେକ୍। ଆଉ ତ ଆକୁ ମ୍ୟାରିନେସନ୍ କରିକି ଦେବେ ଆଉ ନା? ଓକେ, ଠିକ୍ ଅଛି।
ହଉ ଭାଇନା, ଆମେ ତ ଦେଖିଦେଲୁ ପ୍ରସ୍ତୁତ ପ୍ରଣାଳୀ। ଏବେ ଆମକୁ ଦିଅ, ଆମେ ଟିକେ ଖାଇକି ଟେଷ୍ଟ କରିକି ଆମେ ଅଡ଼ିଏନ୍ସକୁ ଜଣେଇବା କେମିତି କ'ଣ ଟେଷ୍ଟ ଅଛି, ନା କ'ଣ କହୁଛନ୍ତି? ଏବେ ଶୁଣନ୍ତୁ ମୁଁ କ'ଣ କହୁଛି।
ତ ଆପଣମାନେ ଏଠି ଦେଖିପାରୁଥିବେ, ମୋ ହାତରେ ଆସିଗଲା କ'ଣ ନା ଏଠି ରହିଲା ମଥୁରା କେକ୍, ମିର୍ଚି ପକୋଡ଼ା, ତା ସହିତ ରହିଗଲା କଟଲେଟ୍। ତେଣୁ ଖାଇବା ନା କ'ଣ କହୁଛନ୍ତି? ତ ଖାଇବା ମୁଁ ଯୁଆଡ଼େ, ଆପଣ ତ ଜାଣିଛନ୍ତି ମୁଁ ବାହାର ଜିନିଷ ଟିକେ ଖାଇବା ମୋର ରେଷ୍ଟ୍ରିକ୍ସନ୍। ତେଣୁ ଆପଣମାନେ ଏ ଜାଗାକୁ ଆସିବେ, ଖାଇବେ, ଟେଷ୍ଟ କରିବେ। ଓକେ, ତ ମୁଁ ଆଉ ବେଶୀ କିଛି କହୁନି। ତ ଦେଖିଲା ବେଳକୁ ବହୁତ ଡିଲିସିୟସ୍ ଲାଗୁଛି ଆଉ ଯେଉଁ ସ୍ମେଲ୍ ଆସୁଛି, ଓହ, କ'ଣ କହିବି? ଯେହେତୁ ମାନେ କ୍ରିସ୍ପି ଆଇଟମ୍ ନା, ଲୋଭ ଲାଗୁଛି। ହଉ, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମଥୁରା କେକ୍, ମିର୍ଚି ପକୋଡ଼ା।
And this is veg cutlet. Oh. ନମସ୍କାର, ନାଁଟା କହିଦେବ।
ପପୁ କୁମାର ପ୍ରଧାନ।
ଆଉ ଘରଟା କୋଉଠି, ଏଇଠି ପାଖରେ?
ଏଇ ପାଖରେ।
କ'ଣ କରନ୍ତି ଭାଇ ଆପଣ?
ମୋର କଣ୍ଟ୍ରାକ୍ଟର କାମ।
ଆଚ୍ଛା, ଆଉ ଆସିକି ଏଠି ଭାଇନାଙ୍କ ଷ୍ଟଲରେ ଆଜି ପକୋଡ଼ା କେତେ ଟେଷ୍ଟ ଅଛି ଭାଇନାଙ୍କ ବିଷୟରେ ଟିକେ ଜଣାନ୍ତୁ।
ହଁ, ଟେଷ୍ଟ ତ ବହୁତ। ମୁଁ ଆସି 7 ବର୍ଷ ହେଲା ମଉସା ପାଖରେ ଖାଉଛି। ସବୁବେଳେ ଏଇଠି 3:30 ପରେ କରୁଛନ୍ତି, ମୁଁ ଆସିକି ଖାଉଛି।
ମାନେ ଏଇ ଜାଗାରେ ମାନେ ହେଇଗଲାଣି ତଥାପି ଭାଇନାଙ୍କର ବହୁତ ବର୍ଷ।
ବହୁତ ବର୍ଷ ହେଲା। ମୁଁ କିନ୍ତୁ 7 ବର୍ଷ ଆଗରୁ ବି ଖାଉଛି।
ଭାଇନାଙ୍କର ଲୋକ, ଭାଇନାଙ୍କ ବିଷୟରେ ଟିକେ କହିଲେ, କେମିତି କ'ଣ ଲୋକ ଆମର?
ହଁ, ବହୁତ ଭଲ। ପଇସା କେତେବେଳେ ବି ନଥିଲେ ବି କହୁଛନ୍ତି, ହଁ ଯାଅ ହରି, ଆସିଲେ ପରେ ଦବ, ଏମିତି କହୁଛନ୍ତି।
ବଢ଼ିଆ ଲୋକ ଆମର ନା?
ବହୁତ ଭଲ।
ହଉ, ଆପଣ ଏନ୍ଜୟ କରନ୍ତୁ ଖାଇକି।
ଆଜ୍ଞା।
ହଉ ଭାଇ, ଆପଣ ଖାଇକି ଏନ୍ଜୟ କରନ୍ତୁ ଆଉ ଏମିତି ଆସିକି ଖାଉଥାନ୍ତୁ ସବୁବେଳେ ଆମେ ଚାହିଁବୁ। ତେବେ ଚାଲନ୍ତୁ, ଆଉ ଜଣେ ବି କଷ୍ଟମର ଆସିଛନ୍ତି, ତାଙ୍କୁ ଟିକେ କିଛି ପଚାରି ଦେବା। ଆଉ ଆସିଛନ୍ତି ଯେତେବେଳେ ଆଉ ମନା କରିବା?
ନାଁଟା ଟିକେ କହିଦେବ।
ବିଶାଲ।
ଆଉ ଭାଇ, କ'ଣ କରନ୍ତି ଆପଣ?
ଜବ୍।
ଜବ୍ କରୁଛନ୍ତି। ଆଉ ଭାଇନାଙ୍କ ଷ୍ଟଲରୁ କେତେ ଦିନ ଖାଇଲେଣି ଆସିକି?
ଏଇଟା ଫୋର୍ ଟାଇମ୍ସ ହେଇଛି ଖାଇଛି।
ଆଚ୍ଛା, ଚାରିଥର ଆସିକି ଖାଇଲେଣି। ଆଉ କେମିତି କ'ଣ ମାନେ ଟେଷ୍ଟ ଅଛି ଟିକେ କହିବେ କେମିତି କ'ଣ? ଆମେ ଯେତିକି ଜାଣିଛୁ ଏଠି ମେଳା ଫେଳାରେ ପଡ଼େ, କିନ୍ତୁ ଯେହେତୁ ଇଏ ରେଗୁଲାର କରୁଛନ୍ତି, ତ ରେଗୁଲାର ହିସାବରେ କେମିତି କ'ଣ ଟେଷ୍ଟ ଅଛି?
ତାଙ୍କେ ସିମ୍ପଲ୍ କରନ୍ତି, ଅନ୍ୟ ଲୋକ ପରି ବେଶୀ ମସଲା ଫସଲା ଡାଲି କରନ୍ତି ତ ଭଲ ଲାଗେ।
ମୁଁ ତାହେଲେ ଆଜି ରହିଲି। ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମାନେ କଥା ହେଇକି ଆଉ ଆପଣଙ୍କର ଭିଡ଼ିଓ କଲି ଆଉ ଆପଣ ମୋତେ ସମୟ ଦେଲେ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଉ।
ମୁଁ ଆଉ ବାହାରିବି ଘରକୁ ଏଇନା ବାହାରିବି ଆଉ।
ହଉ, ଆପଣ ତ ଖାଇଲେନି, ଆଉ କିଛି ପାର୍ସଲ ନେଇ ଯାଆନ୍ତୁ ଘରେ, ପିଲାମାନେ ଖାଇବେ, ଆପଣ ଟେଷ୍ଟ କରିବେ ଆଉ ଘରେ ଆଉ।
ଠିକ୍ ଅଛି, ଯାହା ଦବା ଦେଇଦିଅନ୍ତୁ।
ନିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆପଣ ମୋ ପାଇଁ ପାର୍ସଲ କରିଦିଅନ୍ତୁ, ମୋ ଘରକୁ ନେଇଯିବି। ଘରେ ଯିଏ ଅଛନ୍ତି ସିଏ ଖାଇବେ, ଆଉ କ'ଣ ଅଛି? ତେଣୁ ମୁଁ ନ ଖାଇପାରିଲେ କ'ଣ ହେଲା, ଘର ଲୋକ ତ ଖାଇପାରିବେ ନା। ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ପାର୍ସଲ କରିଦେଇଥିଲେ ସବୁଥିରୁ ମିଶେଇକି, ବହୁତ ହି ଖୁସି ଲାଗିଲା। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।